4 ବର୍ଷ ତଳର କଥା। ସେଦିନ ଥିଲା ଜୁଲାଇ ମାସ 19 ତାରିଖ। ସୁବର୍ଣ୍ଣପୁର ଜିଲ୍ଲାର ପ୍ରୟାଗ ମାଝୀ, ପେଶାରେ ସେ ଜଣେ ଅଟୋ ଡ୍ରାଇଭର। ସେ ସେଦିନ ତାଙ୍କ ବାପା ମା ଓ ପରିବାରକୁ ନେଇ ଯାଇଥିଲେ ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ମାଆଙ୍କର ବେଶୀ ବର୍ଷ ହୋଇନଥିଲେ ମଧ୍ୟ ସେ ବହୁତ ଦୁର୍ବଳ ଥିଲେ। ତାଙ୍କ ମାଆଙ୍କର ହାର୍ଟ ପ୍ରୋବ୍ଲେମ୍ ବି ଥିଲା। ଡାକ୍ତର ମଧ୍ୟ ପ୍ରୟାଗ ବାବୁଙ୍କୁ କହିସାରିଥିଲେ କି ତୁମ ମା ଆଉ ବେଶୀ ଦିନ ନୁହଁ। ତାଙ୍କ ମାଆଙ୍କର ଶେଷ ଇଚ୍ଛା ଥିଲା ଯେ ସେ ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନର ଶେଷ ଯାତ୍ରା କରିବେ। ମାଆଙ୍କ ଇଚ୍ଛାକୁ ସମ୍ମାନ ଦେଇ ପ୍ରୟାଗ ବାବୁ ପାଖରେ ଟଙ୍କା ନଥିଲେ ବି ଗାଁରୁ ସୁଧ ବାବଦକୁ ଟଙ୍କା ଯୋଗାଡ଼ କରି ପରିବାର ସହ ମାଆଙ୍କୁ ପୁରୀ ନେଇଯାଇଥିଲେ। ପ୍ରୟାଗ ବାବୁଙ୍କ ମା ଛୋଟବେଳେ ତାଙ୍କୁ କହୁଥିଲେ, ବାବୁରେ, ପୁରୀ ଜଗନ୍ନାଥ ମନ୍ଦିର ଠାରୁ ଆଉ ବଡ଼ ମନ୍ଦିର ନାହିଁ, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ବଡ଼ ଠାକୁର କେହି ନାହିଁ। ଜୀବନରେ ଥରୁଟିଏ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ନା ଜୀବନ ସାର୍ଥକ ହୋଇଯାଇଥାଏ, ମନକୁ ବହୁତ ଆନନ୍ଦ ମିଳିଥାଏ, ମଣିଷକୁ ଏହି ସଂସାର ରୂପୀ ନର୍କରୁ ମୁକ୍ତି ମିଳିଯାଇଥାଏ। କିନ୍ତୁ ପ୍ରୟାଗ ବାବୁ କେବେ ଭାବିନଥିଲେ କି ତାଙ୍କ ମା କହିଥିବା ସେଇ ସବୁ କଥା ଗୋଟି ଗୋଟି ସତ ହୋଇଯିବ ଓ ତାଙ୍କ ଜୀବନରେ ଏମିତି ଘଟଣା ଘଟିଯିବ। ସପରିବାର ଜଗନ୍ନାଥ ମନ୍ଦିର ବୁଲାବୁଲି କରୁଥିବା ବେଳେ ତାଙ୍କ ସହିତ ଘଟିଥିବା ସେଇ ଘଟଣାକୁ ସେ ଏବେ ବି ଭୁଲି ପାରୁନାହାନ୍ତି। ସେଦିନ ପ୍ରୟାଗ ବାବୁ ସୁବର୍ଣ୍ଣପୁରରୁ ଏକ ଗାଡ଼ି ଭଡ଼ା କରି ସକାଳୁ ସକାଳୁ ବାହାରି ପଡ଼ିଗଲେ ପୁରୀ। ପୁରୀରେ ପହଞ୍ଚିଲା ବେଳକୁ ପ୍ରାୟ ଦିନ 10ଟା 30 ହୋଇଯାଇଥାଏ। ମନ୍ଦିର ବେଢ଼ା ବୁଲାବୁଲି କରି ମହାପ୍ରଭୁଙ୍କ ଦର୍ଶନ କରି ଆସି ମୁକ୍ତିମଣ୍ଡପ ପାଖରେ ପହଞ୍ଚି ଯାଇଥିଲେ। ବୁଲାବୁଲି କରି ସମସ୍ତେ ହାଲିଆ ହୋଇଯାଇଥାନ୍ତି। ସେତେବେଳକୁ ପ୍ରାୟ ଦିନ 1:30 ହୋଇଥାଏ। ପ୍ରୟାଗ ବାବୁଙ୍କ ମା କହିଲେ, ବାବୁରେ, ବହୁତ ଥକା ଲାଗିଲାଣି, ଏଇଠି ମୁକ୍ତିମଣ୍ଡପ ପାଖରେ ଟିକେ ବସିବା। ପାଟିରୁ କଥା ନ ସରୁଣୁ ସେ ସେଇଠି ଚେତାଶୂନ୍ୟ ହୋଇପଡ଼ିଗଲେ। କେହି କିଛି ଭାବିବା ଆଗରୁ ସେ ସେଇଠି ତଳେ ପଡ଼ିଗଲେ। ମାଆଙ୍କର କ'ଣ ହେଲା ବୋଲି ପ୍ରୟାଗ ବାବୁ ଦେଖିଲା ବେଳକୁ ତାଙ୍କ ମାଆଙ୍କର ଚେତା ନଥାଏ। ସେ ସଙ୍ଗେ ସଙ୍ଗେ ମାଆଙ୍କୁ କୂଳକୁ ନେଇ ଆସି ପାଣି ଆଣ, ପାଣି ଆଣ କହି ଚିତ୍କାର କରି ଉଠିଲେ। ମନ୍ଦିରରେ ଥିବା ଭକ୍ତମାନେ ମଧ୍ୟ ଦୌଡ଼ି ଆସିଲେ ତାଙ୍କ ପାଖକୁ। ସେମାନେ ଆସିଲା ବେଳକୁ ପ୍ରୟାଗ ବାବୁ ବହୁତ କାନ୍ଦିଲେଣି। କ'ଣ କରିବେ କିଛି ବୁଦ୍ଧି ବାଟ ଦିଶୁନଥାଏ। ଆଗରୁ ବି ଡକ୍ଟର ତାଙ୍କୁ କହିଥିଲେ ତାଙ୍କ ମା ଆଉ ବେଶୀ ଦିନ ବଞ୍ଚିବେନି ବୋଲି। ତାଙ୍କ ମନକୁ ଖାଲି ପାପ ଛୁଉଁଥାଏ। ଆଉ ଏପଟେ ତାଙ୍କ ପରିବାର ଲୋକମାନେ ମଧ୍ୟ କାନ୍ଦ ବୋବାଳି ଆରମ୍ଭ କରିଦେଲେଣି। ଜଣେ ଭକ୍ତ ଆଣି ପ୍ରୟାଗ ବାବୁଙ୍କୁ ପାଣି ଦେଲେ, ଆଉ ପ୍ରୟାଗ ବାବୁ ତାଙ୍କ ମାଆଙ୍କ ମୁହଁରେ ପାଣି ମାରିଲେ ମଧ୍ୟ ଚେତା ଫେରୁନଥାଏ। କିଛି ଶ୍ରଦ୍ଧାଳୁ ମଧ୍ୟ ତାଙ୍କ ମାଆଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ, ହେଲେ କିଛି ପ୍ରଭାବ ପଡ଼ୁନଥାଏ। ମା ତାଙ୍କର ସେଇଠି ପଡ଼ି ରହିଥାନ୍ତି। ପ୍ରୟାଗ ବାବୁଙ୍କୁ କିଛି ବୁଦ୍ଧିବାଟ ଦିଶୁନଥାଏ। ଶେଷରେ ସେ ଶ୍ରୀମନ୍ଦିରର ପତିତ ପାବନ ବାନାକୁ ଚାହିଁ କହିଲେ, ହେ ବଡ଼ ଦେଉଳର ବଡ଼ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ହେ ପତିତ ପାବନ, ତିନି ଲୋକର ମଉଡ଼ମଣି, ତୁମେ ତ ଅନେକ ଭକ୍ତ, ତୁ ସମସ୍ତଙ୍କ ଦୁଃଖ ପରା ତୁମେ ବୁଝୁଛ। ସେ ଭକ୍ତ ଭିତରୁ ବି ମୋ ମା ଜଣେ ତୁମର ଭକ୍ତ ଥିଲେ। ମୋ ମା ପରା କୁହନ୍ତି ତୁମେ କାଳେ ତୁମ ଭକ୍ତଙ୍କ ଦୁଃଖ କଥା ବୁଝିପାର ଓ ତମ ଭକ୍ତର ଦୁଃଖ ଦୂର କର। ହେଲେ ଆଜି ତୁମର କ'ଣ ହୋଇଛି? ତୁମ ଭକ୍ତ ଏଠି ଚେତାଶୂନ୍ୟ ହୋଇ ପଡ଼ି ରହିଛି, ଆଉ ତୁମେ ତୁମ ରତ୍ନ ସିଂହାସନରେ ବସି ରହିଛ। ଏଇ କ'ଣ ତୁମ ଭକ୍ତ ପଣିଆ? ଏଇଥିପାଇଁ ମୋ ମା କ'ଣ ତୁମକୁ ଭକ୍ତି କରୁଥିଲେ? ଯଦି ତୁମେ ସତରେ ତୁମ ଭକ୍ତଙ୍କ କଥା ବୁଝିପାର, ତେବେ ମୋ ମାଆଙ୍କୁ ମୋତେ ଫେରାଇ ଦିଅ ପ୍ରଭୁ। ଏମିତି କହି ଭୋ ଭୋ ହୋଇ କାନ୍ଦି ଉଠିଲେ ପ୍ରୟାଗ ବାବୁ। ଏହାପରେ ସେଠାରେ ଘଟିଥିଲା ଏକ ଚମତ୍କାର ଘଟଣା। ପ୍ରୟାଗ ବାବୁ ତାଙ୍କ ମାଆଙ୍କୁ ଡାକ୍ତରଖାନା ନେବାକୁ ପ୍ରସ୍ତୁତ ହେଉଥାନ୍ତି। ଏହି ସମୟରେ ଜଣେ ଲୋକ ଆସି ତାଙ୍କ ପାଖରେ ପହଞ୍ଚିଲେ। ଦେଖିବାକୁ କଳା ରଙ୍ଗର ସେ। ସେ ପ୍ରୟାଗ ବାବୁଙ୍କୁ ପଚାରିଲେ, କ'ଣ ହୋଇଛି? ଏଠି କାହିଁକି ଏତେ ଲୋକ ରୁଣ୍ଡ ହୋଇଛ? ପ୍ରୟାଗ ବାବୁ କହିଲେ, ମୋ ମାଆଙ୍କର ଚେତା ଆସୁନି, ସେ ତଳେ ପଡ଼ିଯାଇଛନ୍ତି। ଆମେ ବହୁତ ଚେଷ୍ଟା କଲେ ବି ତାଙ୍କ ଚେତା ଫେରୁନି। ଏହାପରେ ସେ ଲୋକ ଜଣକ କହିଲେ, ମୋତେ ଆଣି କେହି ପାଣି ଟିକେ ଦିଅ। ଜଣେ ଭକ୍ତ ତାଙ୍କୁ ପାଣି ଆଣିଦେଲେ। ଏହାପରେ ସେଇ ବ୍ୟକ୍ତି କିଛି ପାଣି ତାଙ୍କ ମୁହଁରେ ମାରିଦେଲେ ଓ ତାଙ୍କ ନାକକୁ ଚିପି ଧରିଲେ।
ଓ ତାଙ୍କ ପାଟିରେ ଟିକେ ପାଣି ଦେଇଦେଲେ। କିଛି ସମୟ ମଧ୍ୟରେ ତାଙ୍କ ମାଆଙ୍କର ଚେତା ଫେରିଆସିଲା। ଏହା ଦେଖି ସେଠାରେ ରୁଣ୍ଡ ହୋଇଥିବା ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରୟାଗ ବାବୁଙ୍କ ମା ଧୀରେ ଧୀରେ ଆଖି ଖୋଲି ବସିଲେ। ଏହାପରେ ପ୍ରୟାଗ ବାବୁ ସେଇ ଲୋକଙ୍କୁ କୁଣ୍ଢେଇ ପକାଇଲେ। ଆମେ ଏତେ ସମୟ ହେଲା ଏତେ ଚେଷ୍ଟା କଲେ ବି କିଛି ହେଉନଥିଲା। ଆପଣଙ୍କ ହାତରେ କି ଯାଦୁ ଅଛି କେଜାଣି, ଆପଣଙ୍କ ହାତ ବାଜୁ ବାଜୁ ମୋ ମାଆଙ୍କ ଦେହ ଭଲ ହୋଇଗଲା ଓ ସେ ଉଠି ବସିଲେ। ଆପଣ ସ୍ୱୟଂ ଭଗବାନ। ସେ ଲୋକ ଜଣକ କହିଲେ, ମୁଁ ଭଗବାନ ନୁହେଁ, ଭଗବାନ ତ ସେଇ ଦେଉଳ ଭିତରେ। ଯାହା ହେଉଛି ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ହଉ, ମୁଁ ତେବେ ଆସୁଛି। ଏହା କହି ସେ ସେଠାରୁ ଚାଲିଗଲେ। ଏହାପରେ ପ୍ରୟାଗ ବାବୁଙ୍କ ମା ସେଇଠି ଉଠି ବସିଲେ ଓ ପ୍ରୟାଗ ବାବୁଙ୍କୁ ପଚାରିଲେ, କ'ଣ ହୋଇଥିଲା ମୋର? ମୋ ପାଖକୁ କିଏ ଆସିଥିଲେ? ମୋତେ କାହିଁକି ଏମିତି ଲାଗୁଥିଲା ଯେ ମୋ ପ୍ରଭୁ ଜଗନ୍ନାଥ ମୋ ମୁଣ୍ଡକୁ ଛୁଉଁଛନ୍ତି? ମୋତେ ଏକ ଅଲୌକିକ ଅନୁଭବ ହେଉଥିଲା। ଏହାପରେ ପ୍ରୟାଗ ବାବୁ କାନ୍ଦି କାନ୍ଦି ସେଇ ବ୍ୟକ୍ତିଙ୍କୁ ଦୌଡ଼ି ଯାଇ ମନ୍ଦିର ଭିତରେ ଖୋଜିବାକୁ ଲାଗିଲେ। ହେଲେ ସେ ତାଙ୍କୁ ଆଉ ପାଇଲେ ନାହିଁ। ପ୍ରୟାଗ ବାବୁ ଆଜି ଯାଏଁ ସେଇ ଘଟଣାକୁ ଭୁଲି ପାରିନାହାନ୍ତି। ସେଦିନ ଆସିଥିବା ସେହି ଲୋକଟି କିଏ? ସେ କ'ଣ ମହାପ୍ରଭୁ ଜଗନ୍ନାଥ? ହେ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ତ ଜାଣ ତୁମର ଲୀଳା। କେତେବେଳେ କାହାକୁ କେମିତି ଉଦ୍ଧାର କର, ସେ କଥା ତୁମେ ଜାଣ। ମହାପ୍ରଭୁଙ୍କ ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।